ସଜେଇ ହୋଇଛି ଆଜି ଅଯୋଧ୍ୟା ଭୂମି। ଆଜି ଶ୍ରୀରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଏକ ବର୍ଷ ପୂର୍ଣ୍ଣ ହୋଇଯାଇଛି। ଶ୍ରୀରାମ ମନ୍ଦିରର ପ୍ରଥମ ବାର୍ଷିକୀ ପାଳନର ଏହି ଭବ୍ୟ ଉତ୍ସବରେ ଅଯୋଧ୍ୟା ଦିବ୍ୟ ଓ ଭବ୍ୟ ରୂପରେ ସଜ୍ଜିତ ହୋଇଛି। ତେବେ ଗତବର୍ଷ ଜାନୁଆରୀ 22 ତାରିଖରେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ସେହି ଦିନକୁ ପ୍ରତିଷ୍ଠା ଦ୍ୱାଦଶୀ ଭାବେ ଅଭିହିତ କରାଯାଇଥିଲା। ଆଜି ଅର୍ଥାତ୍ 11 ଜାନୁଆରୀ 2025ରେ ଉକ୍ତ ତିଥି ପଡ଼ୁଥିବାରୁ ଶ୍ରୀରାମ ଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବର ପ୍ରଥମ ବାର୍ଷିକୀ କାର୍ଯ୍ୟକ୍ରମ ଆଜି ଆୟୋଜିତ ହୋଇଛି। ଜାନୁଆରୀ 11ରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପ୍ରତିଷ୍ଠା ଦ୍ୱାଦଶୀ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ଶ୍ରୀରାମଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22, 2024ରେ ପୌଷ ଶୁକ୍ଳ ଦ୍ୱାଦଶୀ ଅର୍ଥାତ୍ କୂର୍ମ ଦ୍ୱାଦଶୀ ଅବସରରେ ସମ୍ପାଦିତ ହୋଇଥିଲା। ଏଥିସହିତ ଶ୍ରୀରାମ ଲଲାଙ୍କର ସୂର୍ଯ୍ୟ ତିଲକ ମଧ୍ୟ କରାଯାଇଥିଲା। ଧାର୍ମିକ ମାନ୍ୟତା ଅନୁଯାୟୀ ଦ୍ୱାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏଥି ନିମନ୍ତେ ଜାନୁଆରୀ 11, 12 ଓ 13 ତାରିଖରେ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବାର୍ଷିକୀ ଉପଲକ୍ଷେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଉତ୍ସବରେ ପ୍ରଥମେ ଭଗବାନଙ୍କ ଅଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ 12ଟା 20 ମିନିଟ୍ ସମୟରେ ମହାଆରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଅବସରରେ 5000 ଦର୍ଶକ ଯୋଗଦେବାର ବ୍ୟବସ୍ଥା ରହିଛି। ଅଯୋଧ୍ୟାରେ ସବୁ ଧାର୍ମିକ କାର୍ଯ୍ୟକ୍ରମ ଯଥା ଯଜ୍ଞ ଆରତୀ, ଭଜନ କୀର୍ତ୍ତନ ଓ ପ୍ରବଚନ ଆଦିର ସିଧା ପ୍ରସାରଣ ଦୂରଦର୍ଶନରେ ପ୍ରସାରିତ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।